ରାମାୟଣ କ'ଣ ସତ ନା ଗୋଟିଏ କାହାଣୀ? ଆକ୍ଚୁଆଲି ରାମେଶ୍ୱରରେ ଗୋଟିଏ ଷ୍ଟ୍ରେଞ୍ଜ ଜିନିଷ ଦେଖିବାକୁ ମିଳିଥିଲା କି ସେଠାକାର ପଥର ପାଣିରେ ଭାସୁଥିଲା। କୁହନ୍ତି କି ଏଇ ପଥରରେ ଶ୍ରୀରାମ ଲେଖାଯାଇଛି, ତେଣୁକରି ଏଇଟା ଭାସୁଛି। କ'ଣ ଏଇଟା ସତ? ରାମାୟଣ ଆଜିକା ଦୁନିଆରେ ତାର କ'ଣ ଭ୍ୟାଲୁ ଅଛି? ରାମାୟଣକୁ ନେଇକି ମୋ ଓପିନିଅନ୍ ଆଉ ଆପଣମାନଙ୍କ ଓପିନିଅନ୍ ଅଲଗା ହୋଇପାରେ। ଏଇଟା ତ ରାମାୟଣର ବ୍ୟୁଟି, ସୌନ୍ଦର୍ଯ୍ୟ। ସେଟା କାହାଣୀ ହଉ କି ସତ୍ୟ ହଉ, ଏଇଟା ମ୍ୟାଟର କରୁଛି କି ଆମେ ରାମାୟଣରୁ କ'ଣ ଶିଖୁଛେ। ନମ୍ବର 1, ନମ୍ର ଭାବ। ଆପଣମାନେ ତ ଶିବଧନୁଷ ଉଠାଇବା କଥା ଶୁଣିଥିବେ। ବହୁତ ରାଜା ମହାରାଜା ଏଥିରେ ସକ୍ଷମ ହୋଇପାରିନଥିଲେ, ଶିବଧନୁଷ ଉଠାଇବାକୁ ସକ୍ଷମ ହୋଇପାରିନଥିଲେ। ସ୍ୱୟଂ ରାବଣ ମଧ୍ୟ ଏଥିରେ ସକ୍ଷମ ହୋଇନଥିଲେ, କିନ୍ତୁ ଶ୍ରୀରାମ ଏଥିରେ ସକ୍ଷମ ହୋଇଥିଲେ, ମାନେ ସେ ଶିବଧନୁଷ ଉଠାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ କାହିଁକି? କାରଣ ସେ ଶିବଧନୁଷ ଉଠାଇବା ଆଗରୁ ଭଗବାନଙ୍କ ପାଖରେ ପ୍ରଣାମ କରି ନିଜର କର୍ମ, ନିଜର କାମ ଆରମ୍ଭ କରିଥିଲେ। ରାମାୟଣ ତମକୁ ବାରମ୍ବାର ଶିକ୍ଷା ଦିଏ, ଆମେ ଯେତେ ବଡ଼ ହେଲେ ମଧ୍ୟ ଆମ ନିଜର ଭଗବାନଙ୍କୁ ଆମେ କେବେ ଭୁଲିବା ନାହିଁ ଏବଂ ଯେତେ ବି ବଡ଼ ହେଲେ ମଧ୍ୟ ନିଜ ଗର୍ବ ଅହଙ୍କାର ଦେଖେଇବା ନାହିଁ। ନମ୍ବର 2, ସମାଜ। ଆପଣମାନେ ତ ଜାଣିଥିବେ ଶବରୀ, ଯିଏକି ସବୁଦିନ ଫଳ ତୋଳି ତାକୁ ଚାଖି ଭଗବାନ ଶ୍ରୀରାମଙ୍କୁ ଦେଉଥିଲେ। ସବୁ ଲୋକ ଭାବୁଥିଲେ, କ'ଣ ଶବରୀର ଅଇଁଠା ଭଗବାନ ଖାଇବେ, ଭଗବାନ ଶ୍ରୀରାମ ଖାଇବେ? କିନ୍ତୁ ସେ କହିଥିଲେ, ଆପଣଙ୍କର ସ୍ନେହ ଦେଖି ମୁଁ ମୋ ମାତା କୌଶଲ୍ୟାଙ୍କ ସ୍ନେହ ମନେ ପଡ଼ିଗଲା। ଏଇଟା ଆମକୁ ଶିଖାଏ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କର୍ମ ହିଁ ସବୁଠାରୁ ଆଗରେ। ସେଥିପାଇଁ ତ କୁହାଯାଏ କର୍ମ ହିଁ ଭଗବାନ। ନମ୍ବର 3, ଯେଉଁଟାକି ସତ୍ୟର ହିଁ ସବୁବେଳେ ଜୟ ହୋଇଥାଏ। ଏମିତିରେ ଯୁଦ୍ଧ ତ ରାମ ଓ ରାବଣଙ୍କ ମଧ୍ୟରେ ହେଉଥିଲା, କିନ୍ତୁ ବାନରମାନଙ୍କୁ ଏ ଯୁଦ୍ଧରେ କ'ଣ ଫରକ ପଡ଼ୁଥିଲା? ସବୁ ଜୀବ ଭାରତରୁ ଲଙ୍କା ମଧ୍ୟରେ ସେତୁ ତୋଳିବାରେ କ'ଣ ପାଇଁ ଲାଗି ପଡ଼ିଥିଲେ? କ'ଣ ପାଇଁ ସେ ଭଗବାନଙ୍କୁ ଏତେ ସାହାଯ୍ୟ କରୁଥିଲେ, ଶ୍ରୀରାମଙ୍କୁ ଏତେ ସାହାଯ୍ୟ କରୁଥିଲେ? ସମୁଦ୍ରରୁ ଆରମ୍ଭ କରି ଜଟାୟୁ ପର୍ଯ୍ୟନ୍ତ ସମସ୍ତେ ଶ୍ରୀରାମଙ୍କର ସାଥିରେ ଥିଲେ। କ'ଣ ପାଇଁ? କାରଣ ରାମଙ୍କ ସହିତ ରହିବା ମାନେ ସତ୍ୟର ସାଥିରେ ରହିବା। ତେଣୁ ସର୍ବଦା ସତ୍ୟର ସାଥିରେ ରହିବା ଆବଶ୍ୟକ। ଲୋକମାନେ ତଥାପି ଭାବୁଛନ୍ତି, ରାମାୟଣ କ'ଣ ସତ? ଏହି ରାମାୟଣରୁ ଛତ୍ରପତି ଶିବାଜୀ ଜଣେ ଆଇଡ଼ିଆଲ ରାଜା ହୋଇପାରିଥିଲେ। ସେ ଖାଲି ରାମାୟଣ ପଢ଼ିନଥିଲେ, ତାର ଗଭୀରତାକୁ ମଧ୍ୟ ବୁଝିଥିଲେ। ଭାବନ୍ତୁ, ରାମାୟଣ ଆପଣଙ୍କ ଜୀବନରେ କ'ଣ ଅସୁବିଧା ଆଣୁଛି ନା ଅସୁବିଧା ଦୂର କରିବାରେ ସେ ସାହାଯ୍ୟ କରୁଛି? ଯେମିତିକି ଏହା ଆମକୁ ଦୁଇ ଭାଇଙ୍କ ମଧ୍ୟରେ କିପରି ଭଲ ସମ୍ପର୍କ ରହିବ, ପ୍ରମିସର ଭ୍ୟାଲୁ କ'ଣ, ଖରାପ ସଙ୍ଗତର ପରିଣାମ କ'ଣ ହୋଇଥାଏ ଇତ୍ୟାଦି ବୁଝାଏ। ଯଦି ଆପଣଙ୍କୁ ଏଇ କଥା ଠିକ୍ ଲାଗୁଛି, ତେବେ ରାମାୟଣ ହେଉଛି ସତ। ଓ ରାମାୟଣରେ ଆପଣଙ୍କର ଫେଭରେଟ୍ ଚରିତ୍ର କୋଉଟା, କମେଣ୍ଟ କରିକି କହିବେ।